G20 ସଫଳତାର ପ୍ରଭାବ ଦେଶରେ ଶସ୍ତା ହେବାକୁ ଯାଉଛି ଆମେରିକା ସେଓ। କାରଣ ଆମେରିକାରୁ ଆମଦାନୀ ହେଉଥିବା ସେଓ ଉପରେ କେନ୍ଦ୍ର ସରକାର 20% ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯାଉଛନ୍ତି। ବିଦେଶୀ ଗହମ ବେଳେ ସେଓ ଶସ୍ତା ହେବ ସିନା, ହେଲେ ସଜାଡ଼ିବ ସେଓ, କାରଣ ଦାମ ଦୃଷ୍ଟି ଘରୋଇ ବଜାରରେ ସ୍ୱଦେଶୀ ସେଉକୁ ବିଦେଶୀ ସେଉ ବିରୋଧରେ କରିବାକୁ ହେବେ ଜୋରଦାର ପ୍ରତିଦ୍ୱନ୍ଦିତା, ଯାହା ସ୍ୱଦେଶୀ ସେଓ ଚାଷୀଙ୍କ ଉପରେ ପକାଇବାକୁ ଯାଉଛି ସିଧାସଳଖ ଆର୍ଥିକ ପ୍ରଭାବ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତି ବିରୋଧରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିକ୍ରିୟା।
ଦେଶରେ ଶସ୍ତା ହେବାକୁ ଯାଉଛି ଆମେରିକା ସେଓ। କାରଣ ଆମେରିକାରୁ ଆସୁଥିବା ସେଓ ଉପରେ ଆମଦାନୀ ଶୁଳ୍କ 20% ହ୍ରାସ କରିବାକୁ ଯାଉଛନ୍ତି ସରକାର। G20 ସମ୍ମିଳନୀରେ ଯୋଗଦେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସ୍ୱଦେଶ ଫେରିଗଲେଣି। ୱାଶିଂଟନରେ ପହଞ୍ଚି ସାରା ବିଶ୍ୱକୁ ଭାରତର G20 ବାର୍ତ୍ତା ଦେଇଛନ୍ତି। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର G20 ସମ୍ମିଳନୀ ସଫଳ ହୋଇଥିବା କହିଛନ୍ତି ବିଡେନ୍। ଆଉ ୟାର ଭିତରେ ଭାରତ ସରକାର ଆମେରିକାକୁ ଖୁସି କଲା ଭଳି ପଦକ୍ଷେପ ନେଇଛନ୍ତି। ଆମେରିକାରୁ ଭାରତକୁ ଆସୁଥିବା ସେଓ ଉପରେ 20% ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
हमारे प्राइम मिनिस्टर साहब का दिल इतना बड़ा है कि सड़ जाए हमारा सेब, मार्केट में कोई ना खरीदे, चाहे हिमाचल का, उत्तराखंड का, कश्मीर का, लेकिन बड़े मेहरबानों पर मेहरबान हो जाए और जो आज तक इंपोर्ट ड्यूटी थी भी अमेरिका पर, उसमें भी ड्रास्टिक कमी लाकर हमारी मंडी को भी उनके हवाले कर दिया। कहां जाए हमारा ग्रोवर?
ଆମ ଦେଶରେ ମୁଖ୍ୟତଃ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ସେଓ ଅମଳ ହୋଇଥାଏ। ଜମ୍ମୁ କାଶ୍ମୀରରୁ 70% ସେଓ ଅମଳ ହେଉଥିବା ବେଳେ ଏହାକୁ ଦେଶର ସେଓ ଝୁଡ଼ି ବୋଲି କୁହାଯାଏ। ହିମାଚଳ ପ୍ରଦେଶରେ 20ରୁ 25% ଏବଂ ବାକି କିଛି ଉତ୍ତରାଖଣ୍ଡରୁ ଅମଳ ହୋଇଥାଏ। ଅନିୟମିତ ବର୍ଷା, କୁଆପଥର ମାଡ଼, ଫ୍ଲାସ୍ ଫ୍ଲଡ୍ ଗତ ସିଜନର ସେଓ ଚାଷକୁ ଅତିମାତ୍ରାରେ ପ୍ରଭାବିତ କରିଥିବା ବେଳେ ଆଗାମୀ ସିଜନ ସେସବୁ କ୍ଷତି ଭରଣା କରିବ ବୋଲି ସେଓ ଚାଷୀ ଆଶା ବାନ୍ଧିଥିଲେ। ଆଉ କିଛି ଦିନ ପରେ ପରବର୍ତ୍ତୀ ଅମଳ ଆସିଯିବ। ଭାରତୀୟ ବଜାରରେ ଶସ୍ତା ହେବାକୁ ଯାଉଛି ଆମେରିକା ସେଓ। ତେଣୁ ଘରୋଇ ଚାଷୀ ଏବଂ ଘରୋଇ ଅମଳ ପ୍ରଭାବିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି।
G20 में जो कंसेशन दिए गए, ये नहीं देखा गया कि हमारी इकोनॉमी पे उसका असर क्या पड़ेगा। सिर्फ जम्मू कश्मीर की रियासत ही नहीं, हिमाचल, उत्तराखंड, इन सब पे इसका असर पड़ेगा। हम लोग सेब प्रोड्यूस करते हैं, मेजर इकोनॉमी हमारी वो है और वॉलनट्स भी पहले भी इनने ये किया था, अमेरिका से आते थे। आज इनने फिर से ये कंसेशन अमेरिका को दिया है। इसका मतलब कि अमेरिका को खुश करने के लिए वो यहाँ के ग्रोवर्स को मारना चाहते हैं। मैं आपकी वसातत से गवर्नमेंट ऑफ इंडिया से गुजारिश करूंगा, वो कदम मत उठाइए जिससे कि पहले जो यहाँ गुर्बत है वो और बढ़ जाए और लोग एक और मुसीबत में फंस जाएं।
मैं समझती हूँ कि आज मोदी जी ने बाइडेन साहब को खुश करने के लिए उनको एक जाते हुए किसी को देते ना गिफ्ट, तो वो गिफ्ट जो है जम्मू कश्मीर के लोगों के खून पसीने और आंसू में लथपथ वो गिफ्ट दे रहे हैं उनको। इससे हमारी मईशत को बहुत नुकसान होगा। मुझे है कि कहीं ना कहीं जो बीजेपी सरकार की एक ही साजिश है कि जो हमारी मईशत का सबसे बड़ा हिस्सा हमारा है, फ्रूट है, उसको खत्म किया जाए और यहां लोगों को सिर्फ एक चीज की तरफ रखा जाए, टूरिज्म, ताकि टूरिज्म का कंट्रोल उनके हाथ में रहे।
ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ 2019ରେ ଭାରତ ଓ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିଲା ଟ୍ରେଡ୍ ୱାର୍। ଭାରତର ଷ୍ଟିଲ୍ ଓ ଆଲୁମିନିୟମ ଉପରେ 10ରୁ 25% ଆମଦାନୀ ଶୁଳ୍କ ଲାଗୁ କରିଥିଲା ଆମେରିକା, ଯାହାର ଜବାବରେ ଭାରତ ମଧ୍ୟ ସେଓ ସମେତ ବିଭିନ୍ନ ଆମେରିକୀୟ ଶୁଳ୍କ ବଢ଼ାଇଥିଲେ। ବିଭିନ୍ନ ଦେଶରୁ ଆମଦାନୀ ହେଉଥିବା ସେଓ ଉପରେ 35% ଆମଦାନୀ ଶୁଳ୍କ ଏବଂ 15% ସେସ୍, ଏମିତି 50% ଟାରିଫ ଲାଗୁ କରିଥିଲେ ଭାରତ ସରକାର। ଆମେରିକା ସେଓ ଉପରେ କିନ୍ତୁ ଟାରିଫ ଥିଲା 70%। ଏବେ 35% ଆମଦାନୀ ଶୁଳ୍କ ଏବେ 25% ହେବାକୁ ଯାଉଛି।
जब मोदी जी देश के प्रधानमंत्री नहीं थे तो मोदी जी कहते थे हिमाचल उनका दूसरा घर है और सेब पर, वॉशिंगटन एप्पल जो अमेरिका से हम इंपोर्ट करते हैं, आयात करते हैं, सेब पर वो 100% इंपोर्ट ड्यूटी।
लेकिन प्रधानमंत्री बनने के बाद रिपोर्ट्स के अनुसार G20 के वक्त पर हमारी सरकार ने यह निर्णय लिया है, केंद्र सरकार ने, कि वॉशिंगटन एप्पल पर जो सेब हम अमेरिका से इंपोर्ट करेंगे, आयात करेंगे, उस पर सिर्फ और सिर्फ 15% इंपोर्ट ड्यूटी लगेगी। इंपोर्ट ड्यूटी 70% से काटकर 15% पे ले जाया जाएगा।
ଦିଲ୍ଲୀ ଆଜାଦପୁର ମଣ୍ଡିରେ ବର୍ତ୍ତମାନ କାଶ୍ମୀର ସେଓର ହୋଲସେଲ ମୂଲ୍ୟ କେଜି ପ୍ରତି 75 ଟଙ୍କା ଥିବାବେଳେ ଆମେରିକା ସେଓର ଦାମ ରହିଛି 120 ଟଙ୍କା। ଆଉ ଆମଦାନୀ ଶୁଳ୍କ ହ୍ରାସ ପରେ ତାହା କେଜି ପ୍ରତି 100 ଟଙ୍କା ହୋଇଯିବ। ଏପରି ସ୍ଥିତିରେ ବିଦେଶୀ ସେଓ ସହ ଘରୋଇ ମାର୍କେଟରେ ପ୍ରତିଦ୍ୱନ୍ଦିତା କରିବା ସ୍ୱଦେଶୀ ସେଓ ପାଇଁ କଷ୍ଟକର ହୋଇପଡ଼ିବ। କରୋନା ମାଡ଼ରେ ଚେପା ହୋଇଥିବା ସେଓ ଚାଷୀ ଟିକେ ଅଣ୍ଟା ସଳଖିଥିଲେ କି ନାହିଁ, ଗତବର୍ଷ ସାମ୍ନା କଲେ ଗୁରୁତର ପରିବହନ ସମସ୍ୟାର। ରାସ୍ତାରେ ହିଁ ସଢ଼ିଗଲା ଟନ୍ ଟନ୍ ସେଓ। ପୁଣି ଏଥର ଅଦିନିଆ ବର୍ଷା ଏବଂ ହିମାଚଳ ପ୍ରଦେଶର ପ୍ରଳୟଙ୍କରୀ ସ୍ଥିତି ସେଓ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏପରି ସ୍ଥିତିରେ ଆଗାମୀ ସିଜନର ଅମଳକୁ ନେଇ ଚାଷୀ କିଛିଟା ଆଶା ସଞ୍ଚାର କରୁଥିବା ବେଳେ ଘରୋଇ ମାର୍କେଟରେ ଶସ୍ତା ହେବାକୁ ଯାଉଛି ମହମ ବୋଳା ଆମେରିକା ସେଓ। Bureau report, news.